ଚାଉଳ ଚୋର ଘଟଣାରେ 4 ଜଣ ଆରପିଏଫ୍ ଅଧିକାରୀ ନିଲମ୍ବିତ। ଝାରସୁଗୁଡ଼ା ରାମ ମନ୍ଦିର ପାଖ ଏକ ପରିତ୍ୟକ୍ତ ଘରୁ 288 ବସ୍ତା ପିଡିଏସ୍ ଚାଉଳ ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଆରପି ଘଟଣାର ତଦନ୍ତ ଚଳାଇଥିବା ବେଳେ ରାଞ୍ଚିରେ ଆରପିଏଫ୍ ତରଫରୁ ମାମଲା ରୁଜୁ ହୋଇଥିଲା। ଏ ଘଟଣାରେ ଝାରସୁଗୁଡ଼ା ତେଲିଭଟ ଅଞ୍ଚଳରେ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି କାର୍ଯ୍ୟରେ ଅବହେଳା ପାଇଁ 4 ଜଣ ଆରପିଏଫ୍ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ହୀରାକୁଦରୁ ରାଞ୍ଚି ଯାଉଥିବା ଏକ ମାଲବାହୀ ଟ୍ରେନ୍ରୁ 288 ବସ୍ତା ଚାଉଳ ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 5,37,000 ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଚାଉଳ ଚୋରି ଘଟଣାରେ ଯେଉଁ 4 ଜଣ ଆରପିଏଫ୍ ଅଧିକାରୀ ନିଲମ୍ବିତ ହୋଇଛନ୍ତି ଏବଂ ଏହି ଘଟଣାରେ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତେଣୁ କ'ଣ ରହୁଛି ଏନେଇ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଗତ 8 ତାରିଖ ଦିନ ଆମ ନଜରକୁ ଆସିଥିଲା, ଗଣମାଧ୍ୟମରେ ପ୍ରସାରିତ ହେଇଥିଲା ଏବଂ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଜିଲ୍ଲାପାଳ କହିଥିଲେ ଯଦି ସେଟା ପିଡିଏସ୍ ଚାଉଳ 50 କେଜିର ବ୍ୟାଗ ରହେ, ଯଦି ସେଟା ସେମିତି ହେଇଥିବ ଆଉ ଯଦି ଏମିତି କିଛି ଘଟଣା ଘଟିଛି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ ସେ ସିଏସ୍ଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ଘଟଣା ତଦନ୍ତ କରିବା ପାଇଁ କୁହାଯାଇଥିଲା ଏବଂ ଘଟଣା ତଦନ୍ତର ସାପେକ୍ଷ ହୋଇଛି ଏବଂ 4 ଜଣଙ୍କୁ କାର୍ଯ୍ୟରେ ଅବହେଳା କରିବା ପାଇଁ କାଲି ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଘଟଣାକୁ ଆଉ ଟିକେ କିଏ ରହୁଛନ୍ତି ମେନ୍ ମୁଖ୍ୟ ଏବଂ ଖାଲି ଥରେ ହେଇଛି କି ଆଉ କଣ ହେଇଛି, ଆରପିଏଫ ମଧ୍ୟ ତାର ତଦନ୍ତ କରୁଛି।
ଏକ୍ଜାକ୍ଟଲି ସନ୍ତୋଷ, ଆଗରୁ ସେଭଳି କିଛି ଘଟଣା ହୋଇଥିଲା କି ଏବଂ ଯେଉଁ 4 ଜଣ ଆରପିଏଫ ନିଲମ୍ବିତ ହୋଇଛନ୍ତି ସେମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ସେମିତି କିଛି ସୁରାଗ ମିଳିପାରୁଛି ପୋଲିସକୁ?
ନିଶ୍ଚିତ ଭାବେ ଏଇଟା ଆରପିଏଫ ରାଉରକେଲା ପକ୍ଷରୁ, ରାଉରକେଲା ଏବଂ ରାଞ୍ଚି ଯୋଉ ରହିଛି ଆରପିଏଫ ବ୍ୟାରେକ ରହିଛି, ସେଠି ସେମାନେ ତଦନ୍ତ ଚଲାଉଛନ୍ତି ଏବଂ ଯାହା ଜଣା ପଡୁଛି କି ଆଗାମୀ ଜଣା ପଡିବ, ଆମକୁ ଆଶା ରହୁଛି କି ଯୋଉ 4 ଜଣ ନିଲମ୍ବିତ ହୋଇଛନ୍ତି, 288 ବସ୍ତା ଯୋଉ ପିଡିଏସ୍ ଚାଉଳ ଯୋଉ ଏମିତି ହେଇ ପଡିଥିଲା, ତାଙ୍କୁ ନିଶ୍ଚିତ ଭାବେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଖାଲି ସେଇ 4 ଜଣ ନୁହେଁ, ଆଉ ଝାରସୁଗୁଡ଼ାର ଅନ୍ୟ ମଧ୍ୟ ଥିବେ ର ମଧ୍ୟ ଇଏ ରହୁଛି। ମଧୁସ୍ମିତା,
ନିହାତି ଭାବରେ ଆଶଙ୍କା ରହିଛି ଏବଂ ତଦନ୍ତ ପରେ ହିଁ ସେ ସମ୍ପର୍କରେ ହୁଏତ ସତ୍ୟାସତ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମକୁ ସୂଚନା ଦେଉଥିଲେ।